ତା ଆଗରେ କେହି ଏଠି ସେଲିବ୍ରିଟି ନୁହନ୍ତି, କେହି ବଡ଼ ଆକ୍ଟର ନୁହନ୍ତି, କେହି ନାହିଁ। ସବୁଥିରୁ ବଡ଼ ନିର୍ଦ୍ଦେଶକ ହେଉଛି ଜଗନ୍ନାଥ ମହାପ୍ରଭୁ। ତେଣୁ ସିଏ ଯେଉଁଦିନ ଆପଣଙ୍କୁ ଯାହା ନଚଉଛି, ସେଇ ହିସାବରେ ଆମେ ସମସ୍ତେ ନାଚୁଛୁ। ଯେଉଁଦିନ କଟିଟ୍ ପ୍ୟାକଅପ୍ କହିଦେବେ, ସେଇଦିନ ଆମେ ଚାଲିଲୁ। ଇଏ ଜଣମାତ୍ର ଠାକୁର ସମଗ୍ର ବିଶ୍ୱର, ଯିଏକି ବର୍ଷକୁ ଥରେ ଓହ୍ଲେଇ ଆସିବେ। ନବଦିନାତ୍ମକ ଯାତ୍ରା ଯେଉଁ ହେଉଛି, ସେଇଥିରେ ଭକ୍ତ ତାଙ୍କୁ ଆଖି ପୂରେଇକି ଦେଖିପାରିବେ, ତାଙ୍କୁ ଛୁଇଁ ପାରିବେ, ତାଙ୍କ ରଥ ଦଉଡ଼ି ଟାଣିପାରିବେ। ଆମମାନଙ୍କର ଲୋଭ ଅନ୍ୟ ଜାତୀୟ ଲୋଭଠୁ ଇଏ ଲୋଭଟା ସବୁଥିରୁ ବଡ଼ ଓଡ଼ିଆଙ୍କ ପାଇଁ। ଯେ ମୁଁ ଜଗନ୍ନାଥଙ୍କୁ ମାଗିବାକୁ ଆସେନି, ମାଗିବା ଆଗରୁ ବହୁତ କିଛି ଦେଇଛନ୍ତି। ତେଣୁ ଏବେ ମଧ୍ୟ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ଜଗନ୍ନାଥଙ୍କ ପାଖରୁ ଆସିବା କଥା, ଯାହା ଯାହା ଏପର୍ଯ୍ୟନ୍ତ ମିଳିଛି ତାକୁ ଧନ୍ୟବାଦ ଜଣାଇବାକୁ ଆସିବା କଥା। ନାଇଁ, ମୁଁ ପ୍ରତ୍ୟେକ ବର୍ଷ ଆସେ। ଇଏ ତ ଆମ କାଳିଆ ଠାକୁର କଥା, ଆଉ ତା ଆଗରେ କେହି ଏଠି ସେଲିବ୍ରିଟି ନୁହନ୍ତି, କେହି ବଡ଼ ଆକ୍ଟର ନୁହନ୍ତି, କେହି ନାହିଁ। ସବୁଥିରୁ ବଡ଼ ନିର୍ଦ୍ଦେଶକ ହେଉଛି ଜଗନ୍ନାଥ ମହାପ୍ରଭୁ। ତେଣୁ ସିଏ ଯେଉଁଦିନ ଆପଣଙ୍କୁ ଯାହା ନଚଉଛି, ସେଇ ହିସାବରେ ଆମେ ସମସ୍ତେ ନାଚୁଛୁ। ଯେଉଁଦିନ କଟିଟ୍ ପ୍ୟାକଅପ୍ କହିଦେବେ, ସେଇଦିନ ଆମେ ଚାଲିଲୁ। ତ ବଡ଼ ଠାକୁରଙ୍କ ପାଖରେ ସାଧାରଣ ଭକ୍ତ ଭାବରେ ଛିଡ଼ା ହେବାର ଯେଉଁ ପ୍ରକାରର ଅନନ୍ୟ ଅନୁଭୂତି, ତାହା ଯିଏ ଠିଆ ହେଇଛି ସିଏ ଜାଣିଛି। ପ୍ରତ୍ୟେକ ଠାକୁରଙ୍କୁ ଦେଖିବାକୁ ଗଲେ ତାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ, ଯେଉଁ ଧର୍ମର ଯେଉଁ ଠାକୁର ବି ହୁଅନ୍ତୁ ନା କାହିଁକି। ଇଏ ଜଣମାତ୍ର ଠାକୁର ସମଗ୍ର ବିଶ୍ୱର, ଯିଏକି ବର୍ଷକୁ ଥରେ ଓହ୍ଲେଇ ଆସିବେ। ନବଦିନାତ୍ମକ ଯାତ୍ରା ଯେଉଁ ହେଉଛି, ସେଇଥିରେ ଭକ୍ତ ତାଙ୍କୁ ଆଖି ପୂରେଇକି ଦେଖିପାରିବେ, ତାଙ୍କୁ ଛୁଇଁ ପାରିବେ, ତାଙ୍କ ରଥ ଦଉଡ଼ି ଟାଣିପାରିବେ। ଏଠି
ଗୋଟେ ପ୍ରଶ୍ନ ରହିବ, ଜଗନ୍ନାଥଙ୍କ ପାଇଁ ଆପଣଙ୍କ ମନରେ ଭାବନା କ'ଣ?
ପ୍ରତ୍ୟେକ ଓଡ଼ିଆଙ୍କର ଯାହା ଭାବନା, ମୋ ଘରର ମୁରବୀ ଜଗନ୍ନାଥ, ମୋ ଜାତିର ଦେବତା ହେଉଛନ୍ତି ଜଗନ୍ନାଥ, ମୋ ନେତା ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଖରେ ଓଡ଼ିଆଙ୍କର ଭାବନା, ଜଗନ୍ନାଥ ମହାପ୍ରଭୁ ଯଦି ସାମ୍ନାରେ ଦେଖିଦେଲେ ସବୁ ଭାବନା ଲୀନ ହେଇଯିବ ସେଠି। ଆଉ ରଥ ଉପରେ ଦେଖିଲେ ତ ଯାହା ଆମ ଶାସ୍ତ୍ରରେ କୁହାହେଇଛି ଯେ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ବସିଥିବା ଜଗନ୍ନାଥଙ୍କୁ ଦେଖିଲେ ଜନ୍ମ ମୃତ୍ୟୁର ବନ୍ଧନରୁ ଗୋଟେ ମଣିଷ ବାହାରି ଯାଇପାରିବ, ପାଦପଦ୍ମରେ ଲୀନ ହେଇଯିବ, ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ସେଇ ଭାବନା ଯାହା ଓଡ଼ିଆଙ୍କ ଭାବନା, ମୋ ଭାବନା ସେଇଆ, ଅଲଗା କ'ଣ ହେବ ଜଗନ୍ନାଥଙ୍କ ଭାବନା? ଯେ ମୁଁ ଜଗନ୍ନାଥଙ୍କୁ ମାଗିବାକୁ ଆସେନି, ମାଗିବା ଆଗରୁ ବହୁତ କିଛି ଦେଇଛନ୍ତି। ତେଣୁ ଏବେ ମଧ୍ୟ ଦେଉଛନ୍ତି, ଆଗକୁ ମଧ୍ୟ ଦେବେ। ଜଗନ୍ନାଥଙ୍କ ପାଖରୁ ଆସିବା କଥା, ଯାହା ଯାହା ଏପର୍ଯ୍ୟନ୍ତ ମିଳିଛି ତାକୁ ଧନ୍ୟବାଦ ଜଣାଇବାକୁ ଆସିବା କଥା ଯେ ଦେଇଛ, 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 ମାଗିନା। ମୁଁ ତ ଧାରା ବିବରଣୀ କରିବାକୁ ଆସେ ପ୍ରତ୍ୟେକ ବର୍ଷ ପ୍ରାୟତଃ, କିନ୍ତୁ ମୋ ଧାରା ବିବରଣୀ ଭିତରେ ଆଉ ଅନ୍ୟ ଗୋଟେ କଥାଟା ଥାଏ ଯେ ମୁଁ କେମିତି କରିକି ଯାହା ହଉ ପଛେ ରଥ ଉପରେ ବସିଥିବା ଦିଅଙ୍କୁ ଟିକେ ଦେଖିଦେବି। ଏଇ ତ ଲୋଭ ମଣିଷର, ଆଉ କ'ଣ? ଆମମାନଙ୍କର ଲୋଭ ଅନ୍ୟ ଜାତୀୟ ଲୋଭଠୁ ଇଏ ଲୋଭଟା ସବୁଥିରୁ ବଡ଼ ଓଡ଼ିଆଙ୍କ ପାଇଁ।
ଧନ୍ୟବାଦ। ଆମ ସହିତ ଥିଲେ ଓଡ଼ିଶା ସିନେମା ଜଗତର ବର୍ଷିଆନ ଅଭିନେତା କୁନା ତ୍ରିପାଠୀ ସାର୍ ଏବଂ ତାଙ୍କର ବକ୍ତବ୍ୟରେ ସେ ଯାହା ରଖୁଥିଲେ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ଠାକୁରଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କ ଭଳି ସେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ପୁରୀ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରୁ କ୍ୟାମେରାମ୍ୟାନ୍ ସ୍ୱାଧୀନଙ୍କ ସହିତ ମୁଁ ଦିଗ୍ବିଜୟ, ଫୋକସ ପ୍ଲସ।